Hello everyone, welcome to Odisha Creator Support YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ବ୍ୟାଙ୍କରେ ପଇସା ରଖିଛନ୍ତି ବା ସେଥିରୁ ଆପଣମାନେ କେମିତି ପଇସା ହଜିଯାଉଛି ବା ସେଥିରେ କେମିତି ହଜିଯାଉଛି, ସେଇଟା ଆମେ କେମିତି ରିକଭରି ପାଇବା। ତ ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉ, ପଇସାଟି ଭୁଲ ଟ୍ରାଞ୍ଜାକ୍ସନ୍ କରିଦେଉ। ମନେକର ଗୋଟେ ଜାଗାକୁ ଯାଉଛନ୍ତି, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଭୁଲ ହେଇଯାଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଇଯାଉଛି, ସେଇଟା ଆମେ କେମିତି ରିକଭରି ପାଇବା, ଆଜିର ଭିଡ଼ିଓ ଜାଣିବା। ନମସ୍କାର, ମୁଁ ଚୈତନ୍ୟ ଭକ୍ତା ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏମିତି ରିଲେଟେଡ଼ ଆପଣମାନେ ଭିଡ଼ିଓ ପାଇପାରିବେ। ଫାଷ୍ଟ ଦେଖନ୍ତୁ, ଆମେ ନିଜରେ କେମିତି ନିଜେ ଭୁଲ କରୁଛୁ। ଫାଷ୍ଟ ଯେତେବେଳେ ଆମେ ଗୋଟେ ଜାଗାକୁ ପଇସା ଟ୍ରାଞ୍ଜାକ୍ସନ୍ କରୁଛୁ ବା ଦେବା ନେବା କରୁଛୁ, ଫାଷ୍ଟ ଆମେ ସେଇ ଦୋକାନୀକୁ ଯାଇକି QR code ଆମେ ମୋବାଇଲରେ ସର୍ଚ୍ଚ କରିକି ପଇସାଟି ପେମେଣ୍ଟ କରୁଛୁ। ଯେତେବେଳେ ଆମେ QR code ସେଠି ସର୍ଚ୍ଚ କରୁଛୁ, ତା ନାଁ ଆମ ମୋବାଇଲରେ ଆସିଯାଉଛି। ତ ଯେତେବେଳେ ତା ନାଁ ଆମ ମୋବାଇଲରେ ଆସିଯାଉଛି, ଆମେ ସେଥିରେ ଆରାମସେ ଟ୍ରାଞ୍ଜାକ୍ସନ୍ କରିପାରିବା। ତ ସେଥିରେ ଯଦି ଭୁଲ ଟ୍ରାଞ୍ଜାକ୍ସନ୍ ହେଇଗଲା, ଯେଉଁମାନେ ବି ଭୁଲ କରିଦେଉଛି, ସେମାନେ ଟିକେ ରିକଭରି ପାଇବାକୁ ଚାହୁଁଛନ୍ତି। ଏବେ ଆରବିଆଇର ଗୋଟେ ନୂଆ ନିୟମ ଆସିଛି ଯେ ଆପଣମାନେ ଭୁଲ ଯଦି ଟ୍ରାଞ୍ଜାକ୍ସନ୍ କରିଲେ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଯଦି ପଇସା କେଉଁଠି ଗାୟବ ହେଇଗଲା, ସେଟା ରିଟର୍ଣ୍ଣ ପାଇବାକୁ ହେଲେ ଏବେ ଆରବିଆଇର ନୂଆ ନିୟମ ଏବେ ଆସିଛି। ଆପଣମାନେ ଏଇ ଛୋଟିଆ ଭିଡ଼ିଓ ମୁଁ କ୍ଲିପ୍ଟେ ଦେଉଛି, ସେଟା ଆପଣମାନେ ଶୁଣନ୍ତୁ, ତାପରେ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖିବା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇଙ୍କ ଆଇନ ଅନୁସାରେ ଯଦି ଭୁଲରେ ବି ଭୁଲ ଆକାଉଣ୍ଟକୁ ପଇସା ଚାଲିଯାଏ, 40 ଘଣ୍ଟା ମଧ୍ୟରେ ପଇସା ରିଫଣ୍ଡ ନେଇପାରି। ତେବେ UPI ଅଥବା ନେଟ୍ ବ୍ୟାଙ୍କିଂ ପରେ ସ୍ମାର୍ଟଫୋନ୍ ବ୍ୟକ୍ତି ମେସେଜକୁ ଡିଲିଟ୍ କରନ୍ତୁ ନାହିଁ। ଏହି ମେସେଜରେ PPM number ଥାଏ। ପଇସା ରିଫଣ୍ଡ ନେବା ପାଇଁ ଏହି ନମ୍ବର ଆପଣଙ୍କୁ ପଡ଼ିବ, ଆବଶ୍ୟକତା ପଡ଼ିବ। ଭୁଲରେ ଯଦି ଭୁଲ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ଯାଇଥାଏ, ତେବେ ପ୍ରଥମେ ବ୍ୟାଙ୍କକୁ କଲ୍ କରି ସମସ୍ତଙ୍କର ତଥ୍ୟ ଜଣାନ୍ତୁ। PPPL number ମଧ୍ୟ ଦିଅନ୍ତୁ। ଏହାପରେ ବ୍ୟାଙ୍କକୁ ଯାଇ ନିଜର ଅଭିଯୋଗ ରେକର୍ଡ଼ କରନ୍ତୁ। ବ୍ରାଞ୍ଚ ମ୍ୟାନେଜରଙ୍କ ନାମରେ ଏକ ପତ୍ର ଲେଖନ୍ତୁ। ଏହି ପତ୍ରରେ ସେହି ଆକାଉଣ୍ଟ ନମ୍ବର ଲେଖନ୍ତୁ। ଏହି ଆକାଉଣ୍ଟ ନମ୍ବର ସୂଚନା ଦିଅନ୍ତୁ। ଏହି ଆକାଉଣ୍ଟକୁ ପଇସା ଯିବା କଥା, ସେଥିରେ ଟ୍ରାନ୍ସଫରେସନ୍ ନମ୍ବର, ଟ୍ରାନ୍ସଫର୍ ତାରିଖ, କେତେ ଟଙ୍କା ଓ IFSC code ଲେଖିବା ଜରୁରୀ। ଏବେ ଆରବିଆଇରୁ ନୂଆ ରୁଲ୍ ଆସିଛି, ଯଦି ଆପଣମାନେ କୌଣସି ଭୁଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଫାଷ୍ଟ ଆପଣମାନେ ଚେକ୍ କରନ୍ତୁ, ଭୁଲ କରନ୍ତୁ ନାହିଁ। ତ ଭୁଲ କଲେ ଆପଣମାନେ ବହୁତ ହଇରାଣ ହେବେ। ତ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ।